କ୍ୟାପିଟାଲ ଥାନା ପୋଲିସ ହାତରେ ବାଇକ୍ ଲୁଟେରା ଗ୍ୟାଙ୍ଗ ଏବଂ ସେଇ ଲୁଟେରାଙ୍କୁ ଯେତେବେଳେ ପୋଲିସ କାବୁ କରିଥିଲା ଏବଂ ସେମାନଙ୍କଠାରୁ ପ୍ରାୟ 35ରୁ ଉର୍ଦ୍ଧ୍ୱ ବାଇକ୍ ଜବତ କରିଛି ଏବଂ ତା ସହିତ ଫେକ୍ ରେଜିଷ୍ଟ୍ରେସନ ବାଲା ଯୋଉ ନମ୍ବର ପ୍ଲେଟ୍ ରହିଛି ଏବଂ ଫେକ୍ ରେଜିଷ୍ଟ୍ରେସନ କାର୍ଡ ରହିଛି କରିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି କ୍ୟାପିଟାଲ ଥାନା ପରିସରରେ ରଖାଯାଇଥିବା ଯୋଉ ଚୋରା ବାଇକ୍ କଥା କୁହାଯାଉଛି, ଇଏ ହେଉଛି ଚୋରା ବାଇକ୍। ଏବଂ ଏ ବାଇକ୍ ଗୁଡ଼ିକୁ ବର୍ତ୍ତମାନ ଯେତେବେଳେ ପୋଲିସ ଛାନଭିନ କରିଥିଲା, ଯେତେବେଳେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା, ସେମାନଙ୍କୁ ପଚରାଉଚରା ପରେ ଏଇ ବାଇକ୍ ଗୁଡ଼ିକ ଜବତ କରାଯାଇଛି। ରାଜଧାନୀର ବିଭିନ୍ନ ଯୋଉ ରହିଛି ପାର୍କ ରହିଛି, ମଲ୍ କଥା କୁହନ୍ତୁ, ପାର୍କ କଥା କୁହନ୍ତୁ, ସେ ସବୁ ଜାଗାରେ ଏହି ଗ୍ୟାଙ୍ଗର ସଦସ୍ୟମାନେ ଛକି ବସୁଥିଲେ, ଲୁଚି ବସୁଥିଲେ ଏବଂ ସୁଯୋଗ ଦେଖି ଗାଡ଼ିକୁ ଧରି ସେଠାରୁ ଚମ୍ପଟ ମାରୁଥିଲେ ଏବଂ ଏହି ଗାଡ଼ିକୁ ରାଜ୍ୟ ବାହାରକୁ ସେମାନେ ପଠାଉଥିଲେ ଏବଂ ଅଳ୍ପ ବହୁତ କମ ଦରରେ ଏ ଗାଡ଼ି ଗୁଡ଼ିକ ବିକ୍ରି କରୁଥିଲେ। ଏବଂ ଏ ଗାଡ଼ି ଗୁଡ଼ିକ ଚୋରି କରିବା ପାଇଁ ଏମାନେ ମାଷ୍ଟର କି କରିଥିଲେ, ଯେ କି ଯୋଉ ଚାବି ଦ୍ୱାରା କି ପ୍ରାୟ ସବୁ ଗାଡ଼ି ଖୋଲା ଯାଉଥିଲା। ଏବଂ ମୁଁ ଆପଣଙ୍କୁ ପୁଣି ଥରେ ସିଧାସଳଖ ଦୃଶ୍ୟ ଦେଖାଉଛି। ହେଉଛି ଯୋଉ 35ଟି ବାଇକ୍ କ୍ୟାପିଟାଲ ଥାନା ପୋଲିସ ହାତରେ ଯୋଉ ଲାଗିଛନ୍ତି, ଯୋଉ କୁଖ୍ୟାତ ବାଇକ୍ ଲୁଟେରା ଗ୍ୟାଙ୍ଗ ଲାଗିଛନ୍ତି, ଇଏ ହେଉଛି 35ଟି ବାଇକ୍। ଏବଂ ଏହି ବାଇକ୍କୁ ଆଧାର କରି ଯେତେବେଳେ ଏନେଇ ବାରମ୍ବାର ଅଭିଯୋଗ ଆସିଥିଲା, କ୍ୟାପିଟାଲ ଥାନା ଅଧୀନରେ ଯୋଉ ପାର୍କ ରହିଛି, ସେ ପାର୍କ ନିକଟରୁ ପ୍ରାୟ 200ରୁ ଅଧିକ ଗାଡ଼ି ଚୋରି ହେବାର ଯେତେବେଳେ ଖବର ଆସିଥିଲା, ସେତେବେଳେ ଯୋଉ କ୍ୟାପିଟାଲ ଥାନାର ଯୋଉ ରହିଛନ୍ତି, ଯୋଉ ଅଧିକାରୀମାନେ ରହିଛନ୍ତି, ସେମାନେ ଏକ ଅପରେସନ ଆରମ୍ଭ କରିଥିଲେ ଏବଂ ସେ ଅପରେସନକୁ ଆଧାର କରି ସେମାନେ ବର୍ତ୍ତମାନ ପ୍ରାୟ 35ରୁ ଅଧିକ ଯୋଉ ବାଇକ୍ ଗୁଡ଼ିକ ଜବତ କରିଛି ଏବଂ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବଂ ଯାହାକି କୁହାଯାଉଛି ଏହି ଲୁଟେରା ଗ୍ୟାଙ୍ଗର ଯୋଉ ମାଷ୍ଟର ମାଇଣ୍ଡ ରହିଛି, ଯୋଉ କୃଷ୍ଣା ଦାସ ବୋଲି ଯୋଉ ମାଷ୍ଟର ମାଇଣ୍ଡ, ତାକୁ ମଧ୍ୟ ପୋଲିସ ଗିରଫ କରିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି କ୍ୟାପିଟାଲ ଥାନା ପରିସରର ଦୃଶ୍ୟ, ଯିଏକି ଯୋଉ କହିବା ନିଶ୍ଚିତ ରୂପେ କହିପାରିବା କ୍ୟାପିଟାଲ ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏବଂ ମୁଁ ମୋ କ୍ୟାମେରା ପର୍ସନକୁ କହିବି, ସେ ପୁଣି ଥରେ ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବେ କି ଯେତେବେଳେ କି ଏନେଇ ରାଜଧାନୀର ମୁଣ୍ଡ ବଥାର କାରଣ ପାଲଟିଥିଲା ଏବଂ ଯୋଉ ଲୁଟେରା ମାନେ ରହିଛନ୍ତି ବାରମ୍ବାର ବିଭିନ୍ନ ସ୍ଥାନକୁ ଯାଉଥିଲେ ଏବଂ ସେଠାରୁ ବାଇକ୍ ଚୋରି କରି ପୋଲିସର ନିଦ ହଜାଇଥିଲେ। ସେ ସମୟରେ ଅପରେସନ କରାଯାଉଥିଲା ଏବଂ ସେ ଅପରେସନକୁ ଭିତ୍ତି କରି ପୋଲିସ ପାଖରେ ପହଞ୍ଚିଥିଲେ, ଯୋଉ ରହିଛି ଅପରାଧୀଙ୍କ ପାଖରେ ପହଞ୍ଚିଥିଲେ। ପ୍ରାୟ 35ରୁ ଉର୍ଦ୍ଧ୍ୱ ବାଇକକୁ ଜବତ କରାଯାଇଛି, 4 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏମାନେ ଯେତେବେଳେ ବାଇକ୍ ଚୋରି କରୁଥିଲେ, ଏ ବାଇକ୍ ଚୋରି କରିବା ପରେ ସେମାନେ ଫେକ୍ ଯୋଉ ରହିଛି ରେଜିଷ୍ଟ୍ରେସନ ଆଇଡି, ଫେକ୍ ଗାଡ଼ିର ଯୋଉ ଫେକ୍ ରେଜିଷ୍ଟ୍ରେସନ ଆଇଡି ରହିଛି, ସେଇ ଫେକ୍ ରେଜିଷ୍ଟ୍ରେସନ ଆଇଡିକୁ ବ୍ୟବହାର କରୁଥିଲେ ଏବଂ ତା ମଧ୍ୟରେ ଏ ଗାଡ଼ି ଗୁଡ଼ିକୁ ସେମାନେ ବିକ୍ରି କରୁଥିଲେ ଏବଂ ବିକ୍ରି କରିବା ବେଳେ ବହୁତ କମ ମୂଲ୍ୟରେ ଏ ଗାଡ଼ି ଗୁଡ଼ିକ ବିକ୍ରି କରୁଥିଲେ। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ କ୍ୟାପିଟାଲ ଥାନା ଏବଂ ଯୋଉ ରହିଛି ଯୋଉ ସ୍ପେଶାଲ ସ୍କ୍ୱାଡ ରହିଛି, ତାଙ୍କ ପକ୍ଷରୁ ଏକ ଅପରେସନ ଆରମ୍ଭ ହୋଇଥିଲା ଏବଂ ଏ ଅପରେସନକୁ ଭିତ୍ତି କରି ପୋଲିସ ପ୍ରାୟ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ସେମାନଙ୍କ ନିକଟରୁ ଯୋଉ ଦେଖା ଆପଣଙ୍କୁ ମୁଁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଫେକ୍ ଯୋଉ ରହିଛି ନମ୍ବର ପ୍ଲେଟ୍ ଗୁଡ଼ିକ ରହିଛି ଏବଂ ଯୋଉ ଚାବି ରହିଛି, ଯୋଉ ଚାବିରେ କି ସେମାନେ ବିଭିନ୍ନ ଜାଗାକୁ ଯାଉଥିଲେ ଏବଂ ସେଠାରୁ ବାଇକ୍ ଗୁଡ଼ିକ ଚୋରି କରୁଥିଲେ। ଏବଂ ଇଏ ହେଉଛି ଫେକ୍ ଯୋଉ ରହିଛି ଫେକ୍ ରେଜିଷ୍ଟ୍ରେସନ ଯୋଉ ଗାଡ଼ିର ଯୋଉ ରହିଛି, ଦେଖନ୍ତୁ ଫେକ୍ ରେଜିଷ୍ଟ୍ରେସନ କାର୍ଡ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ପୋଲିସ ଜବତ କରିଛି। ଏବଂ ଏ ନମ୍ବର ପ୍ଲେଟ୍ ଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଥିବେ କି ଯୋଉମାନେ କି ଦେଖନ୍ତୁ ଯୋଉ ନୂଆ ନମ୍ବର ପ୍ଲେଟ୍ ମାଧ୍ୟମରେ ଏଗୁଡ଼ାକୁ ତିଆରି କରାଯାଉଥିଲା ଏବଂ ଆକୁ ବ୍ୟବହାର କରି ସେମାନେ ଗାଡ଼ି ବିକ୍ରି କରୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଏନେଇ ବାରମ୍ବାର ଅଭିଯୋଗ ଆସିଥିଲା, ସେତେବେଳେ ପୋଲିସ ପକ୍ଷରୁ ଏକ ଅପରେସନ ଆରମ୍ଭ ହୋଇଥିଲା ଏବଂ ସେ ଅପରେସନକୁ ଭିତ୍ତି କରି ପୋଲିସ ବିଭିନ୍ନ ଯୋଉ ରହିଛି ପାର୍କ ରହିଛି, କ୍ୟାପିଟାଲ ଥାନା ଅଧୀନରେ ଯୋଉ ପାର୍କ ରହିଛି, ଯୋଉ ମଲ୍ ରହିଛି, ସେ ମଲ୍ ଏବଂ ପାର୍କ ପାଖରେ ପୋଲିସ ସାଦା ପୋଷାକରେ ଛକି ବସିଥିଲା। ଯେତେବେଳେ ସେ ଯୋଉ ଲୁଟେରା ଗ୍ୟାଙ୍ଗର ଯୋଉ ସଦସ୍ୟମାନେ ଯେତେବେଳେ ପୁନଃ ଆସିଥିଲେ ଲୁଟ୍ କରିବା ପାଇଁ, ସେ ସମୟରେ ପୋଲିସ ସେମାନଙ୍କୁ ମାଡ଼ି ବସିଥିଲା ଏବଂ ଯାହାକି ତଦନ୍ତ ପରେ ସେମାନଙ୍କ ଠାରୁ ଯାହା ଇନଫର୍ମେସନ ପୋଲିସ ପାଇଥିଲା, ତାକୁ ଭିତ୍ତି କରି ପ୍ରାୟ 35ରୁ ଅଧିକ ବାଇକ୍ ପୋଲିସ ଜବତ କରିଛି ଏବଂ ତା ସହିତ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ନିଶ୍ଚିତ ରୂପେ ଯାହାକି କୁହାଯାଇପାରିବ କ୍ୟାପିଟାଲ ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏବଂ କିଛି ସମୟ ପରେ ବର୍ତ୍ତମାନ ଭୁବନେଶ୍ୱର ଡିସିପି ଆସି ଘଟଣାସ୍ଥଳରେ ଆସି ପହଞ୍ଚିବେ ଏବଂ ଭୁବନେଶ୍ୱର ଡିସିପି ଏକ ପ୍ରେସମିଟ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଘଟଣା ବଖାଣିବେ ଏବଂ କେଉଁଭଳି ଭାବେ ଏମାନେ ଚୋରି କରୁଥିଲେ, ଏମାନେ କୋଉ କୋଉ ଜାଗାରେ ଚୋରି କରୁଥିଲେ, ଚୋରି ଗାଡ଼ିକୁ କେଉଁଠାକୁ ନେଉଥିଲେ ଏବଂ ଏ ଗାଡ଼ି କୋଉ ଜାଗାକୁ ଚାଲାଣ ହେଉଥିଲା ଏବଂ ଏ ଗାଡ଼ିକୁ କେଉଁମାନେ କିଣୁଥିଲେ ଏବଂ।
ଏବଂ ଏ ହାଇସିକ୍ୟୁରିଟି ଯୋଉ ନମ୍ବର ରହିଛି, ସେ ହାଇସିକ୍ୟୁରିଟି ନମ୍ବର ଏମାନେ କେଉଁଠାରୁ କାଢୁଥିଲେ ଏବଂ ହାଇସିକ୍ୟୁରିଟି ନମ୍ବର କାଢିବା ପରେ ଏମାନେ କାହା କାହାକୁ ଗାଡି ବିକ୍ରି କରୁଥିଲେ, ସମସ୍ତ ତଥ୍ୟ ବର୍ତ୍ତମାନ ଏକ ପ୍ରେସମିଟ୍ ଜରିଆରେ ଭୁବନେଶ୍ୱର ଡିସିପି ପ୍ରତିକ୍ରିୟା ରଖିବେ। ତେବେ ଆଉ କିଛି ସମୟ ପରେ ଭୁବନେଶ୍ୱର ଡିସିପି ବର୍ତ୍ତମାନ କ୍ୟାପିଟାଲ ଥାନାରେ ଆସି ପହଞ୍ଚିବେ ଏବଂ ସେ ଆସିବା ପରେ ହିଁ ଏଇ ଯୋଉ ରହିଛି ବାଇକ୍ ଯୋଉ ଲୁଟେରା ଗ୍ୟାଙ୍ଗ ରହିଛି, ଏଇ ବାଇକ୍ ଲୁଟେରା ଗ୍ୟାଙ୍ଗ ର କାମ କଣ ଥିଲା, ଏଇ ଯୋଉ ଚାରି ଜଣ ଅଛନ୍ତି, ଏଇ ଯୋଉ ଗ୍ୟାଙ୍ଗରେ ଚାରି ଜଣ ଅଛନ୍ତି ନା ଅନ୍ୟ କେହି ସଦସ୍ୟ ଅଛନ୍ତି, ସେ ସମସ୍ତ ତଥ୍ୟ ପ୍ରକାଶ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।